ପାଖାପାଖି ଅଢ଼େଇ ମାସ ହେଇଗଲାଣି ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ଯେଉଁ ବିବାଦ କଟକରେ ଲାଗି ରହିଛି, ତାର ଅନ୍ତତଃ ପକ୍ଷେ ସମାଧାନର ବାଟ ବାହାରି ପାରୁନାହିଁ। ଆଜି ହାଇକୋର୍ଟରେ ମାମଲାର ଶୁଣାଣି ରହିଛି। ଆଜି ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କନେଷ୍ଟବଳଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନିଷ୍ପତ୍ତି କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ କଟକରେ ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ ଆସନ୍ତାକାଲି ଯାଏ ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ହେବ। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ମରା ଘଟଣାରେ ଗତ ଅଗଷ୍ଟ 29 ତାରିଖରୁ ଆଇନଜୀବୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଦୀର୍ଘ ଦିନରୁ ଲାଗି ରହିଥିବା ପୋଲିସ ଏବଂ ଓକିଲଙ୍କ ମଧ୍ୟରେ କଳି ବା ଝଗଡ଼ା ବୋଲି କୁହାଯାଇପାରିବ, ଯାହା ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସିଛି ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି କି ଏହାର ସମାଧାନ ରାସ୍ତା ବାହାରି ପାରୁନାହିଁ। କଥା ହାଇକୋର୍ଟରେ ଯାଇ ପହଞ୍ଚି ସାରିଛି। ଏପଟେ ବାରମ୍ବାର ଘନ ଘନ ବୈଠକ ବସୁଛି, ବାର ଆସୋସିଏସନର ବୈଠକ ମଧ୍ୟ ବସୁଛି, ସାଧାରଣ ପରିଷଦ ବୈଠକରେ କିନ୍ତୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ ଏବଂ ଶେଷ ଆଶା କରାଯାଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟଙ୍କର ଶୁଣାଣିରେ କ'ଣ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି।